ମଧୁସ୍ମିତା ସାହୁ, ଏନ୍ଏମ୍, କଟକ ଜିଲ୍ଲା।
କୋଉଥିପାଇଁ ଏତେ ସମୟ ଧରି ଧାରଣାରେ ବସିଛନ୍ତି?
ଆମର ଦାବି ହେଲା, ଆମେ ଚାହୁଁଛୁ ନବୀନ ବାବୁଙ୍କୁ ଟିକେ ଦେଖା କରିବା ପାଇଁ। ଯେହେତୁ ଆମର ଦାବି ତ ଯାହା ଅଛି, ଆମର ସ୍ଥାୟୀ ନିଯୁକ୍ତି ପାଇଁ ଦାବି ଅଛି। ଆମେ ଚାହୁଁଛୁ, ଯେହେତୁ 4.5 କୋଟି ଜନତାଙ୍କର ଯିଏ ମୁଖ୍ୟ, ଆମେ ତାଙ୍କୁ ଭେଟିବା ପାଇଁ ଥରେ ସୁଯୋଗ ଚାହୁଁଛୁ। ଆମେ ତାଙ୍କୁ ଭେଟିଲେ ଆମେ ଆମ ଅଭିଯୋଗଟା ତାଙ୍କୁ ଜଣେଇବୁ। ଆମେ ଆଶା ଆଉ ବିଶ୍ୱାସ ରଖିଛୁ, ନିଶ୍ଚିନ୍ତ ନବୀନ ବାବୁ ଆମ ଗୁହାରି ଶୁଣିବେ, ନିଶ୍ଚିନ୍ତ ଆମ ଯେଉଁ ଆମର ଅଛି ଆପତ୍ତି ନିଶ୍ଚିନ୍ତ ଶୁଣିବେ ବୋଲି ଆମର ଆଶା ଆଉ ବିଶ୍ୱାସ। ଆମ ଗୋଟିଏ ଦାବି, ଆମର କୌଣସି ଦାବି ନାହିଁ, ଆମେ ନବୀନ ବାବୁଙ୍କୁ ଭେଟିବା ପାଇଁ ଚାହୁଁଛୁ।
ଆପଣଙ୍କ ଯଦି ନବୀନ ବାବୁଙ୍କର ଭେଟ ନ ହୁଏ, ଆଗାମୀ ଦିନ କ'ଣ କରିବେ?
ଆଗାମୀ ଦିନେ ଆମେ ଅଲଗା ପନ୍ଥା ଗ୍ରହଣ କରିପାରୁ। ଆମେ କିନ୍ତୁ ପ୍ରଥମେ ସୁଯୋଗ ଦେଉଛୁ। ଆମେ ତ ଆଗରୁ ଆର ବର୍ଷ ଆସିଥିଲୁ, 4 ମାସ ବସିକି ଯାଇଥିଲୁ। ଏବେ ଆମେ ଆସିଛୁ, ଆଜିଠାରୁ ଅଧିବେଶନ, ଶୀତ ଅଧିବେଶନ ଆରମ୍ଭ ହେଲା। ଆମେ ତାଙ୍କୁ ଅନୁରୋଧ, ଏଇ ଗଣମାଧ୍ୟମଙ୍କ ଦ୍ୱାରା ଅନୁରୋଧ କରୁଛୁ, ଆମେ ଥରୁଟିଏ ଯେଉଁ ନବୀନ ବାବୁ ରାଜ୍ୟ ସରକାର ସବୁବେଳେ ଡିମ୍ ଡିମ୍ ପିଟୁଛନ୍ତି, ଗାଁକୁ କାମ ମାଆକୁ ସମ୍ମାନ, ସେଇ ମାଆକୁ ସମ୍ମାନ ଦେଇ ଆମକୁ ଥରେ ସୁଯୋଗ ଦିଅନ୍ତୁ ଭେଟିବା ପାଇଁ।